ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା ରଖେ ଆପଣ ସମସ୍ତେ ବହୁତ ଭଲରେ ଥିବ। ହଁ ଆଜ୍ଞା, ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆଜି ମର୍ଣ୍ଣିଂରୁ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଆସିଯାଇଛୁ ଛାତକୁ। ଆଉ ଏଠି ଆମେ ଦେଖନ୍ତୁ, ଏଇଟା ଗୋଟେ କମ୍ପୋଷ୍ଟ ତିଆରି ହେଇଥିଲା। ସବୁ ପରିବା ଚୋପା, ଫଳ ଚୋପା, କଦଳୀ ଚୋପା ଏମିତି ସବୁ ପଡ଼ିକି ପାଣିଟା ରହିଯାଇଥିଲା ଆମର 8 10 ଦିନ।
ଏଇ ଧାଡ଼ିଟା ଯାକ ମୁଁ ଦେଇଦେଲି, ତମେ ସେଇ ଧାଡ଼ିଟା ଯାକ
ଆଉ ଏବେ ଏଇଟା କମ୍ପୋଷ୍ଟ ଭଲ ଟର୍ନିଂ ତିଆରି ହେଇଯାଇଛି ଗଛମାନଙ୍କ ପାଇଁ।
ଦି ମଗ ତିନି ମଗ ଦଉନ, ଛାଡ଼ି ଦଉନ ସେମିତି।
ସବୁ ଗଛରେ ଏବେ ଦିଆ ହେଇଯାଉଛି।
ସବୁଥିରେ ଡିସିପ୍ଲିନ୍ ଦରକାର।
ଆଉ ଏଇଟା ମୁଁ ଟିଭିରେ ବହୁତ ଥର ଦେଖିଛି, ତାପରେ ନିଜେ ବି ଆଜି ଟ୍ରାଏ କରିଛି। ଦେଖାଯାଉ ଗଛକୁ କେତେ ପୋଷଣ ମିଳୁଛି। ଆଉ ସିଏ ସାର୍ ଦେଇ ଦେଉଛନ୍ତି ଆଉ ମୁଁ ତ କ୍ୟାମେରାମ୍ୟାନ୍ ହେଇଯାଇଛି। ଆଉ ମର୍ଣ୍ଣିଂରୁ ଘଣ୍ଟେ ଅଧଘଣ୍ଟେ ଉପରକୁ ନ ଆସିଲେ ଜମା ଭଲ ଲାଗୁନି। ଡେଲି ଆସୁଛୁ ସକାଳେ ସନ୍ଧ୍ୟାରେ।
ଖୁଆଇଦେବି ତମକୁ? ହୁଁ, ତାକୁ ଥଣ୍ଡା ହେଇଛି, ପଖାଳ ଖାଇବ।
ଭାତ ସବୁ ଖାଇ।
ନାଇଁ, ତାର ମେଡ଼ିସିନ ବି ଖାଇବା କଥା, ସେ ତାକୁ ଦେଇନି ତାକୁ। କୁହ, ତୁ ମେଡ଼ିସିନ ଖାଇବୁ ବାବା।
ଦିଅ, ମିକ୍ସଚର୍ ଦିଅ। ବୋଲି ଓଇ।
ତାପରେ ଲୁଣ ଆଉ ଲଙ୍କା ଅଲଗା କଥା।
ଲଙ୍କା ଏଠି ଲୁଣ ଚକଟୁନାହାନ୍ତି ଅଲଗା।
ହୁଁ, ପୁରା ଓଦା ହେଇଯିବ। ହଁ, ଯୋଉଠି ଗୋଟେ ନିଏ।
ମାନେ ପଖାଳ ଦୁଇଟା ଖିଆ ହେଲା। ଆଉ ପଖାଳ ଖାଇସାରିଲା ପରେ କି ଶାନ୍ତି! ଆଉ ପଳେଇ ଆସିଲେ ଏଠି ରୋଷେଇ କରିବାକୁ। ବାହାରେ ଆଜି ଚୁଲି ଲାଗିଛି ଆଉ ଅଣ୍ଡା ସିଝେଇ ଦେଉଛି। ଏଠି ଅଣ୍ଡା ତରକାରୀ ହେବ, କାହିଁକିନା ସବୁବେଳେ ତ ମାଛ, ମାଂସ, ମଟନ୍ ଏମିତି ଖିଆ ହେଉଛି। ବହୁତ ଦିନ ହେଲାଣି ଅଣ୍ଡା ଝୋଳ ଟିକେ ଖିଆ ହେଇନଥିଲା। ଆଉ ସହଜେ ପିଲାମାନେ ବି ସ୍କୁଲ ଗଲାବେଳେ କହିକି ଯାଇଛନ୍ତି, ମାମା, ଆଜି ଟିକେ ଅଣ୍ଡା ଝୋଳ କରିବ। ତ ଅଣ୍ଡା ଝୋଳ ଆଜି ବନଉଛି। ଚୁଲି ଲାଗିଯାଇଛି, ଏବେ ଅଗଣା ରୋଷେଇ ହେବ। ଆଉ ଆଳୁ, କଲରା, ପୋଟଳ ଏମିତି ଟିକେ କାଟିକି ଭଜା କରିବି। ଆଉ ଦେଶୀ ଗୁଆଁର ଯୋଉଟା ଥିଲା, ବୋଉ କହିଲେ ଯେ ଗୁଆଁର ସାରୁ ଏମିତି ପକେଇକି ଟିକେ ସନ୍ତୁଳା କରିବ। ତ ତାଙ୍କ କହିବା ଅନୁସାରେ ସନ୍ତୁଳା, ପିଲାଙ୍କ ପାଇଁ ଅଣ୍ଡା ତରକାରୀ ଆଉ ଟିକେ ଭଜା, କଲରା ଆଳୁ ଏମିତି ମିଶେଇକି ଟିକେ ଭଜା। ଆଉ ବାସ୍ ଏତିକି ଆଜିର ରୋଷେଇ। ତ ସାଙ୍ଗମାନେ, ବାବୁ ଆମର 4-5 ଥର ମୋତେ କହିଲେଣି ନଡ଼ିଆ ପିଠା ଟିକେ ଖାଇବେ ବୋଲି। ବୋଲେ 2-3 ଦିନ ଭିତରେ ମୋତେ ସେ 4-5 ଥର କହିସାରିଲେଣି। ତ ସମୟ ଅଭାବରୁ ମୁଁ କରିନଥିଲି। ମୋତେ ନିଜକୁ ବି ଭଲ ଲାଗୁନି ଆଜି। ସିଏ ଆଜି ବି ସକାଳେ ମୋତେ ଟିକେ ଉଆଇଁ ଦେଇଛନ୍ତି। ତ ତାଙ୍କ କଥା ରଖିକି ଆଜି ନଡ଼ିଆ ପିଠା ବନେଇବି। ଆଉ ପିଲାମାନଙ୍କୁ ଟିକେ ଖୁଆଇ ଦେଇଛି। ଖୁଆଇ ଖୁଆଇ ସାରିଲା ପରେ ବାସନକୁସନ ଧୋଇବି। ଜାଣିଥିବେ ତ ଆମର କେମିତି କାମ ରହୁଛି, ଓଡ଼ିଆ ଘରର କଥା। ତାପରେ କପଡ଼ା ଫପଡ଼ା ଗୁଡ଼ାଏ ଅଛି, ଶୁଖାଶୁଖି କରିବି ଆଉ ସନ୍ଧ୍ୟା ଟାଇମ୍ରେ ହିଁ ବନେଇବି। ତ ଏଠି ସାର୍ଙ୍କ ପାଇଁ ଥାଳି ରେଡ଼ି ହେଇଗଲା ମିଲ୍: ଭାତ, ଅଣ୍ଡା ତରକାରୀ, ଭଜା, ସନ୍ତୁଳା, କାକୁଡ଼ି। ଏଇଟା ସାର୍ ଖାଇବେ। ଆଉ ଏଠି ଆମେ ବସିକି ନଣନ୍ଦ ଭାଉଜ ଖାଉଛୁ। ଖାଇସାରିଲା ପରେ ଯାହା କାମ ସବୁ ତୁଟେଇକି ଆଉ ଲାଗି ପଡ଼ିବୁ ପିଠା ବନେଇବାରେ। ଆଉ ଯେହେତୁ ମୁଁ ଏକୁଟିଆ, ବୋଉଙ୍କୁ ଡାକିବି ହେଲ୍ପ କରିବାରେ। ଆଜି ସ୍ୱାଇଁ ବାବୁଙ୍କୁ ଆଜି ଡାକିକି କହିବି ନଡ଼ିଆ ଟିକେ କରିଦିଅ। ମୁଁ ସତରେ ସାଙ୍ଗମାନେ, ମୁଁ ପିଠା କରିବି, କିନ୍ତୁ ନଡ଼ିଆ କୋରାଟା ମୋତେ ଟିକେ କଷ୍ଟ। ଦେଖିବ, ଠୋପାଟେ ପାଣି ତଳେ ପଇଲା ସିନା। ତୁ ଅନେଇଥା, ମାପିକି ଦେଖୁଥା।
ଯିଏ ମୋ ଭିଡ଼ିଓ ଛାଡ଼େ ତା
ମୁଁ ବନ୍ଦ କରିଦେଲି, ପୁଣି ଅନ୍ କରିଦେଲି ଭିଡ଼ିଓ, ପୁଣି ବନ୍ଦ କରିଦେଲି, ପୁଣି ଅନ୍ କରିଦେଲି। କ'ଣ କହୁଛ ଏବେ କୁହ। ଅନେଇକି ଥା, ଥା, ସମସ୍ତେ ଅନେଇକି ଥା, ଧ୍ୟାନରେ ଅନେଇକି ଥା। ଜଣେ ତ ଭାଙ୍ଗୁଛି, ଆଉ ଚାରି ଜଣ ଧ୍ୟାନରେ କମେ ଅନେଇନି। ଇଏ କଣ ଓଢ଼ଣା ପକେଇକି ଏଠି ବଇଛି? ତୁ ବି ଅନେଇଥା। ଅର୍ଜୁନ ହେଇଠି ଆଉ ଗଲା ତଳେ ତ ହେଇଠି ପଇଲା ପାଣି। ଆଉ କଣ ଲାଭ କଣ ଏତେ ଧ୍ୟାନରେ ଭାଙ୍ଗି?
ଗୋଟେ କାମ କରୁନୁ, ଜିଭ ଲାଗି ଚାଟି ଦେଉନ ଆସିକି।
ବାସ୍ ବାସ୍। ହୁଁ ହୁଁ ଏଗୁଡ଼ା କଣ କଥା?
ଏଟା ପାଣି ଅଛି ଦେଖ।
ହେଲା।
ଏଇଟା ଠିକ ଫାଟିଛି।
ସେଇଟା ଟିକେ ପାକଳ ହେଇଯାଇଛି ରେ।
ନେ ଓହ୍ଲେଇ ବସ।
ଏଇଟା ପାକଳ।
ନାଇଁ ନାଇଁ, ତମେ ଟିକେ ପିଅ, ମତେ ଦିଅ, ମୁଁ ପିଇବି।
ନାଇଁ, ମୁଁ
ନାଇଁ ଆଜ୍ଞା, ଗ୍ରହଣ କରନ୍ତୁ। ନିଅ ନିଅ ନିଅ।
ପିଇବା ଛାଡ଼ି ଦେଇଛି।
ନା, ମୁଁ ପିଇବା ଛାଡ଼ି ଦେଇଛି। ନିଅ, ନା ନା, ନିଅ। ମତେ ଏରା ଭଲ ଲାଗିବନି। ରାତି ବିକାଳ ଦେଖୁଛ କେତେ ଶୀତ ହଉଛି, କିଏ ଶୀତରେ ଉଠିବ ଯାହା କହିବ, ପେଟ କଣ ହବନି?
ଶୁଣ, ଏଇଟା ପାକଳ ହେଇଯାଇଛି।
ମନ ଉଣା ହବ, ତମେ ନ ପିଇଲେ ମନ ଉଣା ହବ। ନିଅ, ଭଲ ଲାଗିବ, ନିଅ। ନା ଧନ, ନିଅ। ନାଇଁ ନାଇଁ, ମୁଁ କିଛି
ଆରେ।
ନଉନ, ହେଗୁଡ଼ା ମତେ ଭଲ ଲାଗେନି।
ରୁହ।
କଣ ଓଡ଼ି ମାରି ସାରିକି ପିଇବ?
ଅତି ଫୁଲେଇ ହେଲେ ଭଲ ନୁହଁ। ଯାଚିଲି ପିଇଲେ, ମୁଁ ପିଇଦେଲି, ଏଥିରେ କ'ଣ ଅଛି? ଏଇ ପେପରରେ ନଡ଼ିଆ କରିବ ସବୁ। ହେଁ, ହଁ, ସିଏ କ'ଣ ପାଇଁ କରିବ? ସିଏ କରନ୍ତୁ। ଯିଏ ନଡ଼ିଆ ପିଠା ଖାଇବାକୁ ମନ କରୁଛନ୍ତି, ସିଏ କରନ୍ତୁ। ନଡ଼ିଆ ପିଠାଟା କେମିତି ହୁଏ, କେତେ ପରିଶ୍ରମ କରିକି ହୁଏ। ହୁଁ ହୁଁ ମାସ ସାରା ବୁଲେଇଲେ ବି ଦବ କି? ଆଉ ତମେ ତାର ସବୁ ଅଙ୍ଗ ପ୍ରତ୍ୟଙ୍ଗ ସବୁ ପାରାଲିସିସ୍ କରିଦେବେ କରୋନାର। ଏମିତି ସବୁ କରନ୍ତି ନା? ଉଠ ମା।
ସାଙ୍ଗମାନେ, ଦେଖିଲେ ତ କେମିତି କେମିତି ହେଇକି ନଡ଼ିଆ କୋରାଟା ହେଇଗଲା। ଲାଷ୍ଟକୁ ମୋତେ ହିଁ କରିବାକୁ ପଡ଼ିଲା। ତ ନଡ଼ିଆ କୋରି ସାରିକି ଏଠି ଚୁଲିଟା ଲଗେଇଦେଲି, ସବୁ କାମ ତୁଟେଇଦେଲି, ଚୁଲି ଲଗେଇଦେଲି। ବାସ୍, ଏବେ ଆଗ ଚିନିରେ ନଡ଼ିଆଟା କୋଡ଼ା ହେବ। ଆଉ ସାର୍ଙ୍କର ସ୍ପେଶିଆଲ ମାନେ ନଡ଼ିଆରେ ଟିକେ ଇଲାଇଚି ପଡ଼ିବ, ଟିକେ ଗୋଲମରିଚ ଟିକେ ଗୁଣ୍ଡ ହେଇକି ପଡ଼ିବ, ଫ୍ଲେଭରଟା ଯେମିତି ଆସୁଥିବ। ଆଉ ଭାରି ସୁଆଦିଆ ଖିଆ ଲୋକଟିଏ। ଆଉ ତ ତାଙ୍କ ପାଇଁ ମୁଁ ପିଠାଟା ଯେହେତୁ କରୁଛି, ତାଙ୍କଠୁ ପିଠାଟା ମାନେ ସେ ମୋ ପିଠାଟା ଖାଇକି ଯଦି ତାଙ୍କଠୁ ମୁଁ ପ୍ରଶଂସା ପଦେ ନ ଶୁଣିଲି, ତାହେଲେ ମୋ ପିଠା ବି ବେକାର ଯିବ। ତେଣୁକରି ତାଙ୍କୁ ମାନେ ଇଲାଇଚି ଭଲକିରି ଏଥିରେ କୁଟିକି ପକାଇ ଦେଇଛି ସାଙ୍ଗମାନେ। ଆଉ ସତରେ ସାଙ୍ଗମାନେ, ପିଠାଟା ବହୁତ ବଢ଼ିଆ ହେଇଥିଲା। ତ ଏଠି ନଡ଼ିଆ ମୋର ଖଡ଼ାଖଡ଼ି ଚାଲିଛି। ଆଉ ଏଠି ନଡ଼ିଆ ଖଡ଼ିକି ରଖିଦେଇକି ସୁଜି ଜନ୍ତେଇକି ଏଠି ମଣ୍ଡା ପିଠା ଗଢ଼ା ଚାଲିଛି। ଆଉ ବୋଉ ଠାକୁର କରୁଛନ୍ତି ତଳେ। ତାଙ୍କ ଠାକୁର ପୂଜା ସରିଲେ, ମାନେ ସନ୍ଧ୍ୟା ଧୂପ ଦେଉଛନ୍ତି, ସନ୍ଧ୍ୟା ଧୂପ ସରିଲେ ଆଉ ସେ ଆସିବେ। ଆଉ ସେ ପର୍ଯ୍ୟନ୍ତ ମୁଁ ଏକୁଟିଆ ବସିକି ଏଠି ବନଉଛି। ଆଉ ବୋଉ ଆସିଲେ ସାଙ୍ଗ ହେଇକି ବନେଇବୁ। ଆଉ ଯେତେ ପରିମାଣରେ ମୁଁ କରିଦେଇଛି, ମାନେ ଆମ ନଣନ୍ଦ ରାଣୀକି ଟିକେ କାକରା ପସନ୍ଦ, ତ ଅଧିକା ପରିମାଣରେ ଟିକେ ଜନ୍ତି ଦେଇଛି। ତାଙ୍କ ପାଇଁ ଯୋଡ଼େ କାକରା କରିଦେବି ଆଉ ଆମମାନଙ୍କ ପାଇଁ ନଡ଼ିଆ ପିଠା। ଆମମାନଙ୍କ ମାନେ ମୋ କଥା ନୁହେଁ, କାହିଁକିନା ମୋତେ ଯେହେତୁ ଡାଇବେଟିସ୍ ବିପି ରହୁଛି, ମୋର ଟିକେ ଖାଇବା ପିଇବା ବି କଣ୍ଟ୍ରୋଲ୍ ଅଛି। ଆଉ ହଜବେଣ୍ଡ କ'ଣ କରିଛନ୍ତି, ସିଆଡ଼େ ଟିକେ ଅଳିଆ ଥିଲା, ତାକୁ ନିଆଁ ଲଗେଇ ଦେଇଛନ୍ତି। ଆମ ମାମୁଁଙ୍କ ଝିଅ, ପଡ଼ିଶା ଘର ମାମୁଁଙ୍କ ଝିଅ ଆସିକି ସେଠି ସେକାସେକି ହେଉଛନ୍ତି ହାତ। ତ ସନ୍ଧ୍ୟାବେଳେ ଯେହେତୁ ଥଣ୍ଡା ପଡ଼ୁଛି, ଚୁଲି ମୁଣ୍ଡରେ ରୋଷେଇ କରିବାକୁ ଭାରି ବଢ଼ିଆ ଲାଗୁଛି, ଟିକେ ଉଷୁମ ଉଷୁମ ଲାଗୁଛି। ଉପରୁ କାକରଟା ପଡ଼ୁଛି, କିନ୍ତୁ ଉଷୁମ ଲାଗୁଛି, ଭଲ ଲାଗୁଛି।
ରାତି ହେଇଗଲା, ଦିନରୁ ରାତି ହେଇଗଲା, ପିଠା କିନ୍ତୁ ସରିନି। ଗୋଟେ ଥାଳି ହେଇକି ରଖା ହେଇଛି, ଗୋଟେ ପ୍ଲେଟ୍ ପୁରା ଫୁଲ। ତାପରେ ଏଇଟା ହେଇଛି ଆଜି, ମାନେ ନଡ଼ିଆ ପିଠାକୁ କାକେରା ଉଭୟ, ମାନେ ବଳି ପଡ଼ିଲା ଜନ୍ତୁଣି, ଆଉ କ'ଣ ପୁର କମ୍ ପଡ଼ିଗଲା।
ମୁଁ ଏଇଟା କଣ କୁହନ୍ତି, ଜନ୍ତୁଣି?
ଆଉ ଜନ୍ତୁଣି ନୁହଁ କାଣା?
ଜନ୍ତନି।
ନାଇଁ, ଚକଟା। ଲିତାକୁ ଆସୁନି। ବୋଉଙ୍କର ପିଠା ସାଇଜଟା ଦେଖୁନ, ଲିତା ପାଇଁ କରାହେଇଛି। ବାଟି ଖେଳିବ ତ।
ମୁଁ ବି କାକେରା।
ଆମ ପାଇଁ ସବୁ ବଡ଼ ବଡ଼ ହେଇଛି, ଲିତା ପାଇଁ ଛୋଟ ଛୋଟ ହେଇଛି।
ମୋ ପିଠା ଦେଖି।
ତାକୁ ଟିକେ କାକେରା ପସନ୍ଦ, ଆମ ଲିତାଙ୍କୁ ଟିକେ କାକେରା ପସନ୍ଦ। କାକେରା, ସେ କାକେରା
ସେ ଜାଣି ଶୁଣିକି ଜନ୍ତନି ବୋଧେ ଅଧିକ ବଳିଲା ବୋଧେ।
ତୁ ଖାଇବୁ ବୋଲି ଆଉ।
ହଁ, ତମେ ନଡ଼ିଆ ପିଠା ଖାଇବ, ମୁଁ କାକେରା।
କାକେରା ଖାଇବୁ ଆଉ। ହଉ ହଉ, କାକେରା ଖୁଣ୍ଡିକି ବଇଛି, ଗନ୍ଧ ଶୁଣୁଛି, ସବୁତିକା ଗନ୍ଧ ଶୁଣୁଛି।
ନା, ମୁଁ
କଣ ପାଇଁ କିରେ ହସୁଛ ସବୁ? କଣ କରିବା, ମକୁ ଲୋକଟା ଟିକେ ଗନ୍ଧ କହିଦେଲି, ମୋ ଝିଅ ଟିକେ ପଢା କଲା, ମତେ ଟିକେ ବାହାରିଲା ମା ବାସ୍ନା କହୁନ, ଶୁଙ୍ଘି ଦଉଛ, ଗନ୍ଧ କଣ କହୁଛ ଗୋଟେ?
ପ୍ରଡ୍ୟୁସର।
ଓ, ଡାଇରେକ୍ଟର, ସିଏ ଡାଇରେକ୍ଟର, ପ୍ରଡ୍ୟୁସର ସବୁ। ହଉ, ଆଉ ଏଇଗୁଡ଼ା ଆଉ ଟେକି ହଉନି ମୋର।
ଏଇ ପିଠାଟା ଟିକେ ବାକି ଷ୍ଟପ୍ କଲ।
ଇଆଡ଼େ ମନ୍ଦିରରେ ପ୍ରୋଗ୍ରାମ ହଉଛି, ଆମର ଏଠି ସବୁ ବସିକି ତାଳ ପାଳି ଧରୁଛନ୍ତି।
ଭଲ ଲାଗୁଛି।
ହୁଁ, ତୋର ଖାଲି ଭକ୍ତି ଭାବ ଜଡୁଛି, ଆଉ କାହାର ଜଡୁନି। ଆରେ ପିଠା କୁଣ୍ଡିକି ଲିତା ବସିଛନ୍ତି, ଆରେ ମନ୍ଦିରର ଭକ୍ତି ଭାବଟା ବି।
ମୁଁ ପିଠା ବନେଇକି ବସିନି, ମୁଁ ସମସ୍ତେ ଏଠି।
ମୁଁ ତ ଯେତେ ଗଲେ ତୋର ତ ଥାଳିକି ମୁହଁଟା।
କୁକୁଡ଼ା ଆସିଲା ନା କଣ?
ଦେଖିଲେ, ତାଙ୍କ ଝିଅ କହିଲି, ସାଙ୍ଗେ ସାଙ୍ଗେ ବୋଉ ମତେ କହିଦେଲେ।
ମା, ଏନି ପ୍ରୋବ୍ଲେମ?
ନାଇଁ, ମତେ କହ ପଛେ, ମୋ ଭାଉଜକୁ କହ।
ଝିଅ କହିଲା, ଝିଅ ଝିଅ ପଟିଆ ଆଉଛ ନା ମୋ ପଟିଆ ଆଉଛ? କାହା ପଟିଆ ହେଲା ମତେ କହିଲ? ଏଇନୁ? ପଟି ବିକା ହଉନି, ହେଂସ ବିକା ହଉଛି।
ନାଇଁ, ହେଂସ ବି।
ନାଇଁ ନାଇଁ, ତମେ ସମସ୍ତେ ଏଠି ବସିଛ ବୋଲି ମୁଁ ଟିକେ ବସିବାକୁ ଇଚ୍ଛା ହେଲା, ନହେଲେ ମୁଁ ଭିତରେ ଥାନ୍ତି।
ତୁ ଏଇଆ ତ, ତୁ ଭଲ ସତର ଖାଇବୁନି ତ କହିଲୁ ତ?
ନାଇଁ, ମୁଁ
କାକରାର ଯାହା କହ, ପୁରା ଫୁଲା ଫୁଲା କାକରା ହେଇଛି।
ବୋଉ, ମୁଁ ବି ଡିଜାଇନ ପିଠା କରିଛୁ।
ହୁଁ ହୁଁ ଲିତା ବି ସବୁ ଏରା ପିଠା ହେଇଛି ନା ଏରା କଣ ଯୋଉ କଟର ମେସିନ୍ ହେଇଛି।
ଭାଉଜ ବେଶୀ ତତେଇବନି। ଆଙ୍ଗୁଠି।
ଆଙ୍ଗୁଠି।
ପାଞ୍ଚ ଆଙ୍ଗୁଠି।
ଏରା ବୋଉରା କଣ ହେଇଛି?
ଦୁବ ଘାସ ଉଠିଛି।
ତାରକା ଆସୁନି ଦାନ୍ତ।
ତାଡ଼କା ଦାନ୍ତ।
ଦେଖନ୍ତୁ, ତାଡ଼କା ଆସୁନି ଦାନ୍ତ ହେଇଛି। ମତେ ତ ଲାଗୁଛି କଟର ମେସିନ୍ ଭଳିଆ ଦେଖାଯାଉଛି। ଏରା ଏମିତି କୁର୍ର କରି କାଟନ୍ତି ନା, ସେଇ ମେସିନ୍ ଭଳିଆ ହେଇଛି।
ଶାମୁକା।
ଏ ହେଲା ଲୋ, ହେଲା ଲୋ।
କି ସୁନ୍ଦର।
ତାଙ୍କର କଣ ହେଇଛି? Happy birthday. ମୁନାକୁ ଫୋନ କରିବା, ତମ ଛାତିରେ ନିଆଁ ଲାଗିଗଲା।
ମୁଁ କରିବି।
କଣ କରିବୁ? ତୋ ପାଇଁ ପୁରା ସ୍ପେଶାଲ ତାଡ଼କା ଅସୁର ଦାନ୍ତ ହେଇଛି, ଖାଇବୁ।
ହଁ, ବୋଉ।
ପିଲାମାନେ, ଆଜି ଲିତା ଆଣ୍ଟି ତାଡ଼କା ଅସୁର ଦାନ୍ତ ଖାଇବେ।
ନାଇଁ, ତମ ନାଁ ଖରାପ କରନ୍ତି।
ନା ଖରାପ ଏ ତ ଦପସର ପିଠା ପଡିଗଲାଣି।
ଭାଉଜ, ତମେ ଗୋଟେ ଫୁଲ ପିଠା କରୁନ।
ଫୁଲ ପିଠା।
ମାଲୋ।
ବେଶୀ ହସ ଖୁସିରେ କାକେରାରୁ ଆରିସା କଲର ହେଇଗଲା।
ଆଗ ଲାଗିବ।
आग लग गया, पिठा में आग लग गया।
ଏଇ ବୋଉ ପିଠା କରୁଛନ୍ତି, କେତେ ଏକ୍ସରସାଇଜ। ଆରେ ଖଞ୍ଜଣି ବାଉଛୁ ବୋଉ, ଗୋଟେ ପିଠା ଏମିତି।
ବୋଉ, ଟିକେ ଆଉ ଟିକେ।
ଲିତା ବୋଉକୁ ବସି ଦବୁ ଯେମିତି ତୁ କହିଛୁ।
ମୁଁ କଣ କହିଛି?
ନାଇଁ, ସେ ଝିଅ ଦେଖ ତ ମା ଡ୍ୟାନ୍ସ ଆଉ ଟିକେ ଏମିତି ଏମିତି।
ସେ ଭାଇଙ୍କ ପାଇଁ। ବୋଉ, ଟିକେ କରିଦବୁ।
ଯାଅ ଯାଅ ଯାଅ।
ଡିଷ୍ଟର୍ବ ହେଇଯାଉଛି।
ଆଉ ନା, ହେ ହେ ହେ, ମନ୍ଦିର ବଦଳ ଆଣି ତୋ ମା କଣ ଦିଟା ଟାଟିଆ ଦେ, ଖଞ୍ଜଣି ଗୋଟେ ଦିଅ ମା।
ତା ଯୋଉ ସେ ଫୁଲ। ସେ କଥା କହିଲା ବେଳେ କଲାନି, ଆମେ ଇଆଡେ ଅନେଇଲା ବେଳକୁ ସେ କରୁଛି ଇଆଡେ।
ଡ୍ୟାନ୍ସ। ମୁଁ ତମ ବେଳେ କୋଉ ନାଚ ଗୀତ ସବୁ ଥିଲା?
ଆମ ଗାଁ ପାଖରେ ଥିଲା।
ହଁ, ତମେ ତ ଏତେ ପୁରାଣ ଶାସ୍ତ୍ର ପଢୁଛ, ଗୋଟେ ଗୀତ ଗାଇଲ।
ନେଇଯିବି ସମ୍ବଲପୁର।
ଭୁଲ କହିଲ।
ଫୁଲ।
ଯାଇ ଫୁଲ।
ଯାଇ ଫୁଲ।
ଓ, ଆମର ତତେ ନେଇଯିବି ରଙ୍ଗେଇ ଲୁଣ୍ଡା।
ମୋ ମୁଣ୍ଡରେ ଲୁଗା ଦଉନୁ।
ମତେ ଯୋଉଠି ତୁ ମାରା, ତୁ ମାରା, ତୁ ମାରା।
ଏମିତି ତ ରୋଗ ବାରା ଖାଇଗଲାଣି। ହଁ, ମହାରାଣୀ ପକେଇ କଣ ଲାଭ?
ନାଇଁ, ମତେ ମୁଁ ମା।
ମହାରାଣୀ କିଛି ବାଧିବନି। କଣ କହିବି ଜାଣିଛ?
ଏ ମମି, ଏ ଏ, ବ୍ଲାକ୍ କଲର ମୁହଁ ବାଲା ଗୋଟେ ପିଠା ଜନ୍ମ ନେଇଛି।
ସେ ହରପଟ ନାୟକ ନା ରାଇମୋହନ କିଏ ଯେ ମହାରାଣୀ କହୁଥିଲେ?
ଆଣ୍ଟି, ବୁଲଉନ ଏଇଟା।
ହରପଟ ନାୟକ ଏତେ ସବୁ ଫିଲ୍ମରେ ଡାଇଲଗ ମହାରାଣୀ କାଇଁ କିଛି ଫରକ ନାହିଁ, କିଛି ନାହିଁ, ମହାରାଣୀ କିଛି ନାହିଁ।
ମହାରାଣୀ ଏ ରାଣାର କିଛି ମୂଲ୍ୟ ହିଁ ନାହିଁ ନା, ଠକୁଛନ୍ତି ସବୁ ମହାରାଣା।
ପାପି, ଘୋର ପାପି, ରାଣର ମୂଲ୍ୟ ନାହିଁ।
ଲିତାଣ୍ଟି ରାଣ, ଲିତାଣ୍ଟି ରାଣ, ଲିତାଣ୍ଟି ପିଠା ଖାଇବେନି। ଓ ମମି, ମମି।
ଅଛି।
ମମି।
ମାନିଲେ ଦିଅ।
ମମି, ଲିତାଣ୍ଟି ରାଣ, ଲିତାଣ୍ଟି ପିଠା ଖାଇବେନି।
ହଉ, ଆଉ ଏତେ ବହୁତ ହସିଲେ ରାତିରେ ଲାଷ୍ଟ ପିଠା ନ ଖାଇକି ଉପାସ ଶୋଇବ। ବେଶୀ ହସ ହସି ନାହିଁ। ନମସ୍କାର ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ, ବାଏ।
ମୋ ଭିଡ଼ିଓ ମଝିରେ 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 କହିଲେ।
ତୁ ଲୁଣ ଫୁଙ୍କାନି, ବଡ଼ ପାଟିରେ କହୁନି ଯାହା କହିବା କଥା।
ଭିଡ଼ିଓ କରିଦଉଛି ମୋର।
ତାର କରିଦିଅନି ଝିଅ, ଥାଉ।
ହଁ, ବୁଲେଇ।
ହେଲା।
ଆଉ ଟିକେ, ଆଉ ଗୋଟେ ମିନିଟ୍। ଏଇଟା ସୁଦର୍ଶନ ଚକ୍ର, ଏଇଟା ଅସ୍ତ୍ର, ଏଇଟା ତ ମହାଭାରତ ହବ ଏଇଠି। ମଣ୍ଡା ପିଠାର ମହାଭାରତ ଅସ୍ତ୍ର ତିଆରି ହେଇଛି।
ବୋ, ତୋତେ ଫୁଲ ପିଠା କରିବାକୁ ହେଲେ ତୁ କଣ ଅସ୍ତ୍ର ବନେଇଲୁଣି?
ନାଇଁ ମା, ଗୋଟେ କାମ କରୁନୁ।